ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖବର। ଆସିବ 23ତମ କିସ୍ତିର ₹2000। ଆଜ୍ଞା ହଁ, ଠିକ୍ ଶୁଣିଲେ। ଚାଷୀଙ୍କ ପାଇଁ ଖୁସି ଖବର। କିଷାନ ଯୋଜନା ଅଧୀନରେ ଆସିବାକୁ ଯାଉଛି 23ତମ କିସ୍ତିର ₹2000 ଟଙ୍କା। କେବେ ଆସିବ, କାହାକୁ ମିଳିବ, ଆସନ୍ତୁ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ଟଙ୍କା ଦିଆଯାଇଛି, କିନ୍ତୁ ଏବେ ବାକି ରହିଲା 23ତମ କିସ୍ତି ଟଙ୍କା କେବେ ଆସିବ। ଏହି ମଧ୍ୟରେ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ନୂଆ ଅପଡେଟ୍। ତା ଛଡ଼ା ଯେଉଁ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆସିଲା ଖୁସି ଖବର। କାହିଁକି ନା ଏବେ ବି ପୋର୍ଟାଲ ଜାରି ଅଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ପିଏମ୍ କିଷାନର ଟଙ୍କା ପାଉନାହାନ୍ତି, ସେମାନେ ଯଥାଶୀଘ୍ର ପିଏମ୍ କିଷାନ ଯୋଜନାରେ ପୁଣି ଥରେ ନୂତନ ଭାବେ ଆବେଦନ କରିପାରିବେ। ଆଉ ଆପ୍ରୁଭ ହେବା ପରେ ଆପଣମାନେ ଆଗାମୀ ଆସିବାକୁ ଥିବା କିସ୍ତି ଟଙ୍କାରେ ଆପଣମାନେ ବି ପିଏମ୍ କିଷାନର ₹2000 ଟଙ୍କା ଆରାମସେ ପାଇପାରିବେ। ତେବେ ଦେଖନ୍ତୁ, ଏପର୍ଯ୍ୟନ୍ତ ସରକାର 22ତମ କିସ୍ତି ଟଙ୍କା ଦେଇଥିବା ବେଳେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିଷାନର 23ତମ କିସ୍ତି ଟଙ୍କା। ହେଲେ ସବୁଠାରୁ ବଡ଼ କଥା ହେଲା ଏଇଆ ଯେ ପିଏମ୍ କିଷାନର 23ତମ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ eKYC କରିବା, ଆଧାର ସିଡିଂ କରିବା ଏବଂ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ ମୋବାଇଲ ନମ୍ବର ଆଡ୍ କରିବା ନିହାତି ଜରୁରୀ, ଯାହାକି ଏହା ମଧ୍ୟ ଆପଣମାନେ ଯେକୌଣସି ସିଏସସି ସେଣ୍ଟର କିମ୍ବା ନିଜ ମୋବାଇଲରେ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଆପଣମାନଙ୍କୁ କେଉଁ ତାରିଖରେ ମିଳିବ ପିଏମ୍ କିଷାନର ₹2000 ଟଙ୍କା। ପୂର୍ବ କିସ୍ତିକୁ ଆଧାର କରି ଆମେ ଯଦି ଦେଖିବା, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନର ₹2000 ଟଙ୍କା ଜୁଲାଇ ମାସ ପ୍ରଥମ ସପ୍ତାହରେ ଆପଣମାନଙ୍କୁ ମିଳିଯିବ। କାହିଁକି ନା ଜୁଲାଇ ମାସରେ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ପିଏମ୍ କିଷାନର ₹2000 ଟଙ୍କା ମିଳିଲେ ସେହି ଟଙ୍କାକୁ ଚାଷୀମାନେ ନିଜର ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବେ। ତେବେ ଏହା ଥିଲା ପିଏମ୍ କିଷାନକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।